ବେଇମାନି ତ କଲୁ କଲୁ, ତା ସାଙ୍ଗରେ ଚୋରି ବି କଲୁ। ଛି!
ମୁଁ ସାର।
ମିଛ, ଆପଣ ଏକଥା ମିଛ କହୁଛନ୍ତି। ସେଠି ତ ମୁଁ ଖାଲି ମୋବାଇଲ ଆଣିଥିଲି, କାହିଁ ହାର ତ ନଥିଲା। ମାନେ ମୋ ମୁଣ୍ଡ ବି କିଛି କାମ କରୁନି, ମୁଁ କ'ଣ ଯେ ଏପଟ ସେପଟ କହିଦେଉଛି ମୁଁ ନିଜେ ବି କିଛି ଜାଣିପାରୁନି। ମୁଁ ଭାବୁଛି ମୋତେ ରେଷ୍ଟ ଦରକାର, ମୁଁ ଆସୁଛି।
ମୋ ହାର ଚୋରି ହେବାଟା ମିଛ। ଏଇ କଥାଟା ମୁଁ କେବଳ କହିଲି ମୋବାଇଲ ଚୋରିର ସତ କଥାଟା ଜାଣିବା ପାଇଁ। ଦେଖିଲୁ କେମିତି ସତ କଥାଟା ବାହାରିଗଲା। ଚପଳା, ବିଶ୍ୱ ଆଉ ମୋହିନୀ ଏଲୋରାର ପାଦ କାହିଁକି ଚାଟୁଛନ୍ତି ସେ କଥା ମୁଁ ଜାଣିନି, ହେଲେ ଏ ଦି ଜଣ ଉମା ସାଙ୍ଗରେ ବି ଅଭଦ୍ରାମି କରିଛନ୍ତି। ମୁଁ ତତେ ସାବଧାନ କରିଦେଉଛି ଚପଳା, ତମେମାନେ ଯାହା କରିଯାଇଛ କରିଯାଇଛ, ହେଲେ ଆଗକୁ ଆଉ କୌଣସି ପ୍ରକାର ଅଭଦ୍ରାମି ଏ ଘରେ ବରଦାସ୍ତ କରାଯିବନି।
ମାମା ପ୍ଲିଜ୍ କାନ୍ଦନି।
ମୁଁ କ'ଣ କରିବି ମୁଁ ନିଜେ ହିଁ ଜାଣିପାରୁନି। ସେପଟେ ବଡ଼ବାପା ମୋର ହାଜତରେ, ଆଉ ଏପଟେ ମୋ ଭାଇ ଭାଉଜଙ୍କର କାରସାଦି ଆଉ କାରନାମା ଯାହା ସବୁ ସାମ୍ନାକୁ ଆସୁଛି, ତାପରେ ଆପଣମାନଙ୍କ ସାମ୍ନାରେ ମୁଣ୍ଡ ଉଠେଇବାକୁ ବି ମୋର ସାହସ ନାହିଁ।
ଦେବ, ତମେ ଏମିତି ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛ କ'ଣ? ଦେଖ, ତମର ସେଇଠି ବି କିଛି ଭୁଲ ନାହିଁ କି ଏଇଠି ବି କିଛି ଭୁଲ ନାହିଁ, ଏକଥା ଆମେ ସମସ୍ତେ ଜାଣିଛୁ। କିଛି ଏତେ ଚିନ୍ତା କରିବା ଦରକାର ନାହିଁ, ଆମେ ଅଛୁ ନା ତମ ସାଙ୍ଗରେ। ଧୈର୍ଯ୍ୟ ଧର।
ଦେବ ମୋତେ ଦେଖ, ଦେବ ମୋତେ ଦେଖୁନୁ। ଦେବ, ତୁ ମୋ ଭାଇ, ମୁଁ ତୋ ସାଙ୍ଗରେ ଲଢ଼ିବି, ତୋ ସାଙ୍ଗରେ ଝଗଡ଼ା କରିବି, ଦରକାର ପଡ଼ିଲେ ତୋତେ ହାତ ଉଠେଇକି ମାରିବି, ହେଲେ ମୁଁ ତୋତେ କେବେ ଭୁଲ ବୁଝିପାରିବିନି, କେବେ ବି। ପ୍ଲିଜ୍ ମୋ ଭାଇ କାନ୍ଦନା, ପ୍ଲିଜ୍ ପ୍ଲିଜ୍ କାନ୍ଦନା।
ତମେ ଦି ଜଣ ମିଶିକି ତାଙ୍କୁ ଥାନାରୁ ଛଡ଼େଇକି ଆଣିପାରିବ ତ?
ମାମା, ତୁମକୁ କହିଲି ନା, ଖାଲି ଆମେ ଦି ଜଣ ନୁହଁ, ଜୟ ଭାଇ, ଗଣେଶ ଭାଇ, କାକା, ଆମେ ସମସ୍ତେ ଏକାଠି ଅଛୁ। ସେମାନେ ନା ଓଡ଼ିଶା ସବୁଠୁ ବଡ଼ ଓକିଲଙ୍କ ପାଖକୁ ଯାଇଛନ୍ତି। ଖାଲି ତମମାନଙ୍କର ଦେଖାଶୁଣା କରିବା ପାଇଁ ମୋତେ ସେମାନେ ପଠାଇଦେଲେ। ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ଶ୍ରୀମାନ, ତମକୁ ସୂର୍ଯ୍ୟ ଅଙ୍କଲଙ୍କ ଶବ ସତ୍କାର ପାଇଁ ଯାହା ହେଲେ ବି ଯିବାକୁ ପଡ଼ିବ, କାହିଁକିନା ତମେ ହେଉଛ ତାଙ୍କର ଏକମାତ୍ର ଜ୍ୱାଇଁ।
ଅସମ୍ଭବ। ତାଙ୍କରି ପାଇଁ ବାବା ଆଜି ଜେଲରେ ଅଛନ୍ତି। ମୁଁ ସେଠିକି କେବେ ବି ଯାଇପାରିବିନି।
କିନ୍ତୁ ଶ୍ରୀମାନ, ଏଇଟା ତମର କର୍ତ୍ତବ୍ୟ, ଆଉ କର୍ତ୍ତବ୍ୟ କରିଲା ବେଳେ ଏମିତି କିଛି କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼େ।
ହେଲେ ଅଭି ସେଠିକି ଗଲା ପରେ ଯଦି ଆୟୁଷ ଆଉ ଏଲୋରା ତାଙ୍କୁ ଅପମାନ ଦିଏ ତାହେଲେ?
ଭାଇକୁ ଅପମାନ ଦେବାକୁ ସାହସ ଅଛି ତାଙ୍କର? ଯଦି ମଶାଣିକୁ ଯିବା କଥା ହେବ, ତାହେଲେ ଭାଇ ଏକା ଯିବନି, ତା ସାଙ୍ଗରେ ମୁଁ ବି ଯିବି। ଆଉ ମୁଁ ଦେଖିବି ମୋ ସାମ୍ନାରେ ଭାଇକୁ କିଏ ଅପମାନ।
ଆପଣ ଚିନ୍ତା କରନ୍ତୁନି, ରାତି ପରେ ସକାଳ ନିଶ୍ଚୟ ପାହିବ। ରାତିର ଶେଷ ପ୍ରହରର ଅନ୍ଧକାର ଯେତେ ବି ଗାଢ଼େଇ ଥାଉ ନା କାହିଁକି, କିନ୍ତୁ ସକାଳ ପାଇବାଟା ସୁନିଶ୍ଚିତ। ସେମିତି ଏବେ ଆମର ଖରାପ ସମୟ ଅଛି, କିନ୍ତୁ ବହୁତ ଶୀଘ୍ର ସେସବୁ ଭଲ ହେଇଯିବ, ସବୁ ଠିକ୍ ହେଇଯିବ ମା। ମୋତେ ବି ଯିବାକୁ ପଡ଼ିବ ମା, ମାମୁଁ ସେପଟେ ଏକୁଟିଆ ଘରେ ଅଛନ୍ତି। ଆସୁଛି।
ଶ୍ରଦ୍ଧା, ରୁହ। ଦେବ, ତୁ ମୋ ପାଖରେ ଥା, ମୁଁ ଶ୍ରଦ୍ଧାକୁ ଛାଡ଼ିକି ଆସୁଛି। ନାଇଁ, ଆମେ ରାସ୍ତାରେ କଥା ହେଇଯିବା, ଚାଲ। ଆଚ୍ଛା, ତମେ ଏଠି 2 ମିନିଟ୍ ରୁହ, ମୁଁ ସାଙ୍ଗେ ସାଙ୍ଗେ ଚାବିଟା ନେଇକି ଆସୁଛି, ହେଲା?
ଶ୍ରୀମାନ, ଶ୍ରୀମାନ, ତମର ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଏମିତିଆ ସମୟରେ ବାହାରକୁ ଆସିକି ନୁହଁ, ତମେ ଘର ଲୋକଙ୍କ ସହିତ ସମୟ ବିତାଅ। ମୁଁ ଏକା ପଳେଇବି।
ଗୋଟେ ମୁହୂର୍ତ୍ତରେ ଜୀବନଟା କେମିତି ବଦଳିଯାଏ, ସେଇଟା ଆଜି ମୁଁ ପୁଣି ଥରେ ଅନୁଭବ କଲି। ଯେତେବେଳେ ତୁମ କଳା ରଙ୍ଗ ଛାଡ଼ିଥିଲା ନା, ସେ ଭୟଙ୍କର ମୁହୂର୍ତ୍ତକୁ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି। ଆଉ ଆଜି ପୁଣି ଥରେ ଗୋଟେ ଭୟଙ୍କର ମୁହୂର୍ତ୍ତ ମୋ ସାମ୍ନାରେ ଆସିକି ଛିଡ଼ା ହେଇସାରିଛି।
ଯଦି ସେ ମୁହୂର୍ତ୍ତଟାକୁ ଏବେ ଯାଏଁ ଭୁଲି ପାରୁନ, ତାହେଲେ ବାରମ୍ବାର ମୋ ସହିତ ଦେଖା ହେବାକୁ କାହିଁକି ଆସୁଛ? ଏଗୁଡ଼ା ସବୁ ଉଚିତ ନୁହେଁ। ତମେ ଯେଉଁ ପର୍ଯ୍ୟନ୍ତ ମୋ ସହିତ ଦେଖା ହେଉଥିବ, ତମେ ସେ ପର୍ଯ୍ୟନ୍ତ ମୋ ସ୍ମୃତିକୁ ଭୁଲି ପାରିବନି କି ମୋତେ ବି ଭୁଲି ପାରିବନି।
ତମକୁ ଆଉ ତମ ସ୍ମୃତିକୁ ଭୁଲିବା ପାଇଁ କିଏ ଚାହୁଁଛି? ମୁଁ ତ ଚାହୁଁନି। ସେ ମୁହୂର୍ତ୍ତଟା ସୁନ୍ଦର ହଉ କି ଭୟଙ୍କର, ମୁଁ କିଛି ବି ଭୁଲିବା ପାଇଁ ଚାହେଁନି।
ତମେ ଘରକୁ ଯାଅ, ଯଦି ଦରକାର ପଡ଼େ ତାହେଲେ କାଲି ମୁଁ ଆଉଥରେ ଆସିବି।
ତମର ସବୁ ଦୋଷକୁ କ୍ଷମା କରିଦେବି, ଗୋଟେ କଥା, ମୁଁ ତମକୁ ଆଉ କାହା ସହିତ ସେୟାର କରିପାରିବିନି।
ମୋ ନିଜର ବହୁତ କିଛି କଥା ଅଛି, ମୁଁ ଏଯାଏଁ କାହା ସାଙ୍ଗରେ ବି ସେୟାର କରିନି କି କେବେ କରିବିନି। ସେଇଟା ସମ୍ପତ୍ତିକୁ ନେଇ ହଉ କି ମୋ ପ୍ରେମକୁ ନେଇ ହଉ।
ଭାଇ, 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 ଶୁଣ ଭାଇ, ମୁଁ ନା ମୁଁ ବି ତମ ସାଙ୍ଗରେ ଯିବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭାଇ। ଦେଖ, ମୁଁ ବି ତ ମୋ ଡାଡଙ୍କର ସନ୍ତାନ ନା। ଭାଇ, ଶୁଣ ଶୁଣ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଯେଉଁ କାମ ତମେ କରିପାରିବ ସେ କାମ ମୁଁ, ମାନେ ଯାହା ଗୋଟେ ପୁଅ କରିପାରିବ ସେଟା ମୁଁ ବି ତ କରିପାରିବି ନା। ଭାଇ ଶୁଣ, ମୁଁ କ'ଣ କହୁଛି, ମୁଁ ନା ମୁଁ ଡାଡଙ୍କ ସଂସ୍କାର କରିବି।
ଏମିତି ବହୁତ କଥା ଏବେ ବି ଛାତି ତଳେ ଚାପି ହେଇକି ଅଛି। କିଛି କଥା କହିଦେଲି, ମନଟା ହାଲକା ଲାଗିଲା। ତମକୁ କେମିତି ଲାଗୁଥିବ ସେ କଥା ତମେ ହିଁ କହିପାରିବ। ନିଅ, ରଖ। ମ୍ୟାଡ଼ାମକୁ ନେଇକି ସୁବିଧାରେ ତାଙ୍କ ଘର ଛାଡ଼ିଦେବ, ଓକେ?
ଠିକ୍ ଅଛି, ଶୀଘ୍ର ବସନ୍ତୁ।
ବାପାଙ୍କ ପାଇଁ କାଳିଆ ଠାକୁରଙ୍କୁ ଡାକିବ।
ନିଶ୍ଚୟ।
କିଛି ମୋ ପାଇଁ ବି।
ଏତେ ରାତିରେ କିଏ ଫୋନ୍ କଲା? ପୁଣି କିଛି ଅସୁବିଧା ହେଇନି ତ? ହ୍ୟାଲୋ, କିଏ?
ମୁଁ ଆୟୁଷ କହୁଛି। ଶ୍ରଦ୍ଧା, ପ୍ଲିଜ୍ ତମେ ଫୋନ୍ କାଟନି।
ତମକୁ ଗୋଟେ କଥା କହିବାର ଅଛି। ଆଜି ଏଇ ମୁହୂର୍ତ୍ତରେ ଏଲୋରା ପୁରାପୁରି ଏକୁଟିଆ ହେଇଯାଇଛି। ତା ଆଗରେ କି ପଛରେ କେହି ବି ନାହାନ୍ତି ଯିଏ ତାର ସବୁ ଭୁଲ କାମକୁ ଆଖି ବୁଜି ସମର୍ଥନ କରିବେ। ଦେଖ ଶ୍ରଦ୍ଧା, ମୁଁ ଏଲୋରାକୁ ଯେତିକି ଭଲ ପାଏ ତାକୁ ସେତିକି କଣ୍ଟ୍ରୋଲରେ ରଖିବାକୁ ଚାହେଁ। ଆଉ ହଁ, ଆଜିଠୁ ତମର ଆଉ ଡରି ଡରି ଚଳିବାର କିଛି ବି ଦରକାର ନାହିଁ, କିଛି ବି ଆବଶ୍ୟକତା ନାହିଁ। ଶୁଣ ଶ୍ରଦ୍ଧା, ଏଲୋରା ଏବେ ତମ ଆଡ଼କୁ ଆଖି ଉଠେଇ ଚାହିଁବାକୁ ସାହସ କରିବନି। ଆଉ ହଁ, ତମେ ମୋ ବିଷୟରେ କ'ଣ ଭାବୁଛ ମୁଁ ଜାଣିନି, କିନ୍ତୁ ମୁଁ ତମର ବିରୋଧୀ ନୁହଁ।
ତାଙ୍କ ଘରଟା ଏଇଠି କୋଉଠି କିଛି ମନେ ପଡ଼ୁନି। ହଁ ତ, ଏଇଠି କୋଉଠି ତାଙ୍କ ଘରଟା। ବାବୁ, ମୁଁ ଆପଣଙ୍କ ଲୁଣ ଖାଇଛି ବାବୁ। ମୁଁ କଥା ଦେଉଛି ବାବୁ, ଏଲୋରା ମା ନିଶ୍ଚିନ୍ତ ଆପଣଙ୍କ ଶେଷ ଦର୍ଶନ କରିବେ। ଆଉ ଏଥିପାଇଁ ମୋତେ ଯାହା କଷ୍ଟ ଉଠାଇବାକୁ ପଡ଼ିବ ବାବୁ।
ତମେ ଘରକୁ ଯାଅ, ଯଦି ଦରକାର ପଡ଼େ ତାହେଲେ କାଲି ମୁଁ ଆଉଥରେ ଆସିବି।
ତୁମର ସବୁ ଦୋଷକୁ କ୍ଷମା କରିଦେବି, କିନ୍ତୁ ଗୋଟେ କଥା, ମୁଁ ତୁମକୁ ଆଉ କାହା ସହିତ ସେୟାର କରିପାରିବିନି।
ତମେ ଯଦି ତମ ଭଲ ପାଇବାକୁ ଭାଗ କରିପାରିବନି, ତାହେଲେ ମୁଁ କାହିଁକି ମୋ ଭଲ ପାଇବାର ଭାଗ କରିବି? କିନ୍ତୁ ମୋତେ ସବୁବେଳେ ଭାଗରେ ହିଁ ଭଲ ପାଇବା ମିଳିଛି। ମୁଁ ଯଦି ଏବେ ତମ ଭଲ ପାଇବାକୁ ଅସ୍ୱୀକାର କରିବି, ତାହେଲେ ମୋତେ ସେଟା ପୁରା ମିଳିଯାଇପାରେ, କିନ୍ତୁ ମୁଁ ସେମିତି କରିବିନି ଶ୍ରୀମାନ। ଯଦି ମୁଁ ଏମିତିଆ ପରିସ୍ଥିତିରେ ସ୍ୱାର୍ଥପର ହେଇଯିବି, ତାହେଲେ ମଣିଷ ପଣିଆ ହିଁ ରହିବନି। ଭାଗ୍ୟ ଏଲୋରାଙ୍କୁ ଗୋଟେ ଏମିତି ପରିସ୍ଥିତିରେ ଆଣିକି ଠିଆ କରେଇ ଦେଇଛି, ଯେଉଁ ପରିସ୍ଥିତିରେ ଆମ ସମସ୍ତଙ୍କର ତାଙ୍କ ସହିତ ରହିବା ନିହାତି ଦରକାର। ମୁଁ ଏବେ ତମର ସବୁ ଭୁଲ ବୁଝାମଣା ଦୂର କରିକି ତମ ପାଖକୁ ଚାଲିଯିବି ନା ଏଲୋରାଙ୍କ ବାଟ ଛାଡ଼ିଦେବି ଶ୍ରୀମାନ? ମୁଁ କିଛି ବୁଝିପାରୁନି କ'ଣ କରିବି। ମାଆଙ୍କୁ ମୁଁ କହିଦେଇକି ଆସିଲି କ'ଣ ନା ରାତି ନିଶ୍ଚୟ ପାଇବ, ସକାଳ ନିଶ୍ଚୟ ଆସିବ, କିନ୍ତୁ ମୋ ଜୀବନର ରାତି ତ କେବେ ବି ପାଇବନି କି ସକାଳ ବି ଆସିବନି। ମୁଁ ନିଜେ ବି ବୁଝିପାରୁନି କ'ଣ ପାଇଁ।
କାକା, ତମେ କୁଆଡ଼େ ଆସିଥିଲ? ତମେ ଜାଣିଛ ତମ ପାଇଁ ଘରେ ସମସ୍ତେ କେତେ ବ୍ୟସ୍ତ ହେଉଥିଲେ?
ମୁଁ ତ ଏଠିକି
କ'ଣ ଏଲୋରାର ଶାଶୁ ଘରେ ଖବର ଦେବାକୁ ଆସିଥିଲ? କାକା, ତମେ ହେଉଛ ଏ ଘରର ପୁରୁଣା ଚାକର। ତମେ କ'ଣ ଏତିକି ଜାଣିନା ଝିଅର ବାପଘର କଥା ତା ଶାଶୁଘରେ କୁହାଯାଏନି ବୋଲି? ଏଇଟା କ'ଣ ତମକୁ ଏ ବୟସରେ ବୁଝେଇବା ବାକି ଅଛି?
ବାବୁ, ତମେ ଯୋଉ କାମଟା କଲ କ'ଣ ଠିକ କାମ କଲ? ଏଲୋରା ମାଙ୍କୁ ଏମିତି ଘରେ ତାଲା ପକେଇ ଚାଲିଯିବା।
ଚୁପ୍ କର। ତମେ କ'ଣ ଏଲିର ଭଲ ମନ୍ଦର ଠିକା ନେଇଛ ନା ତା ପାଇଁ ଅଧିକା ମୋଠୁ ବ୍ୟସ୍ତ ହେଉଛ ନା ଭଲ ମନ୍ଦ ଅଧିକା ଜାଣିଛ? ଦେଖ କାକା, କାକାଙ୍କର ଶେଷ ଦର୍ଶନ ପାଇଁ ସେ ଜିଦ୍ ଧରିଥିଲା। ଏଲୋରା ପାଖରେ ଗୋଟେ ପୁରୁଣା ରୋଗ ଅଛି, ଏ ସିଚୁଏସନରେ ସେ ପାଗଳିଙ୍କ ପରି ହେଇଯାଏ। ଏଇଟା କ'ଣ ତମେ ଜାଣିନା? ସେଇଥିପାଇଁ ତାକୁ ମୋ ରୁମ୍ ଭିତରେ ବନ୍ଦ କରିଦେଇକି ଆସିଥିଲି। ହସ୍ପିଟାଲରେ କାକାଙ୍କ ଡେଡ୍ ବଡି ଦେଖିଲା ପରେ ସେତେବେଳେ ମୋର ବିଶ୍ୱାସ ଆସିଲା ଏଲୋରା କାକାଙ୍କ ଦର୍ଶନ କରିପାରିବ। ତେଣୁ ମୁଁ ସେତେବେଳେ ଠିକ୍ କଲି ଏଲି କାକାଙ୍କୁ ମୁଖାଗ୍ନି ଦେଉ ବୋଲି, ଆଉ ଦେବା ଦରକାର, କାରଣ କାକା ମରିବା ଆଗରୁ ଏଲି ବିଷୟରେ ଭାବୁଥିଲେ ଆଉ ତାରି କଥା କହୁଥିଲେ।
ହେଲେ ଏକଥା ତମେ କେମିତି ଜାଣିଲ? ବାବୁ ମଲାବେଳେ କ'ଣ ତମେ ତା ପାଖରେ ଥିଲ?
ମୁଁ ସେତେବେଳେ ନଥିଲି, ତାର କିଛି ସମୟ ପୂର୍ବରୁ ମୁଁ ସେଇଠି ଥିଲି। ମୁଁ ସେଇ କଥା କହୁଥିଲି, ଆଉ ସେତେବେଳେ କାକା ଏଲି କଥା ହିଁ କହୁଥିଲେ। କାକା ଆସ, ଘରକୁ ଯିବା, ଆସ।
ଏତେ ବଡ଼ ବୋକାମି କରି ଆପଣ କ'ଣ ପାଇଲେ? ମରିଗଲେ ତା ମାନେ ନୁହେଁ ଆପଣଙ୍କ ଲୋନ୍ ଛାଡ଼ ହେଇଗଲା। ଅବଶ୍ୟ ସେଇଟା ଅଲଗା କଥା ଯଦି ଆପଣ ସବୁ ଅରିଜିନାଲ ପେପର୍ସ ଆପଣଙ୍କ ସାଙ୍ଗରେ ନେଇଯାଇଥିବେ। ମୁଁ ଏହାପରେ ନିଜ ଅଫିସକୁ ଯିବି, ସବୁ ଖୋଜିକି ଦେଖିବି। ଆଉ ଯଦି ମୋତେ ସେ ପେପର୍ସ ନ ମିଳେ ତାହେଲେ ମୁଁ ସିଓର ହେଇଯିବି ଯେ ମୁଁ ଯାହା ବି ଡାଉଟ୍ କରୁଛି ସେଇଟା ଏକଦମ ଠିକ୍।
ତୋ ଡ୍ୟାଡ୍କୁ ମୁଁ ମାରିନି ଏଲୋରା। କମ୍ପାନୀରୁ ଲୋନ୍ ନେବା, ସୂର୍ଯ୍ୟ ପାଖରେ ଘର ବନ୍ଧା ରଖିବା, ଏସବୁ ତୁଳନାରେ ସବୁଠୁ ବଡ଼ କଥା ହେଉଛି ସୂର୍ଯ୍ୟ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ତୁ ଭାବିକି ଦେଖ, ଯଦି ମୋର ମାରିବାର ଥାନ୍ତା ତାହେଲେ ମୁଁ ଅନ୍ୟ କାହା ହାତରେ ମାରି ଦେଇଥାନ୍ତି। ଆଦୌ ଏମିତି କରିନଥାନ୍ତି ଯେମିତିକି ନିଜ ଜାଲରେ ନିଜେ ଫସିଛି। ଏ ଜାଲ ମୋର ନୁହେଁ ଏଲୋରା, ତୁ ଖୋଜିଲେ ହିଁ ପାଇପାରିବୁ। ଦେଖ ଏଲୋରା, ମୁଁ ନିର୍ଦ୍ଦୋଷ। ଆଜି ନହେଲେ କାଲି ଆଇନଗତ ଲଢ଼େଇ କରିବି, ଆଉ ଲଢ଼େଇରେ ମୁଁ ନିଶ୍ଚିତ ଜିତିବି। କିନ୍ତୁ ମୋର ତୋତେ ଗୋଟିଏ ପରାମର୍ଶ ଏଲୋରା, ତୁ ଆଖି କାନ ଖୋଲା ରଖିଥିବୁ। ମୋ ମନ କହୁଛି ସତ କ'ଣ ସେଟା ଖୋଜିଲେ ତୁ ହିଁ ପାଇପାରିବୁ।
ଡ୍ୟାଡ୍, ଅଚାନକ ଏମିତି ଚାଲିଯିବାଟା ମୁଁ ବରଦାସ୍ତ କରିପାରୁନି।
ମୁଁ ବି କେବେ ବରଦାସ୍ତ କରିପାରିବିନି। ମୋ କଥା ମାନ। ସେ ଚାମ୍ବର ଭିତରୁ ପୋଲିସ ତୋ ଛଡ଼ା ଆଉ କାହାକୁ ଛାଡ଼ିବନି। ତୁ ଇନ୍ସପେକ୍ଟର ସାଙ୍ଗରେ ସିକ୍ରେଟଲି କଥା ହେଇଯା, ଆଉ ତୋ ଡାଡଙ୍କ ଚାମ୍ବର ଭିତରୁ ଯାଇ ଦେଖିବାର ପରମିଶନ ନେଇଯା। ତୁ ଦେଖିବୁ ଏଲୋରା, ହତ୍ୟା ରହସ୍ୟର ସୂତ୍ର ତତେ ସେଇଠି ହିଁ ମିଳିବ।